So hey guys, welcome back to the new vlog. ତ ଏବେ ଟାଇମ୍ ହେଇଯାଇଛି 7:30 AM। ମୁଁ ଯାଉଛି ଏବେ ଜଷ୍ଟ ଟିକେ ଗାଧେଇକି ଆସିକି ଦେନ୍ ଗଣେଶ ପୂଜା କରିବାକୁ ଯିବି। ଯେହେତୁ ଆଜି ଗଣେଶ ଚତୁର୍ଥୀ, ସୋ ହାପି ଗଣେଶ ପୂଜା ଟୁ ଏଭ୍ରିୱାନ୍। ତ ଏଇଠି ଆମର ଜିଓସ୍ ରକି ଓରଫ ରକି ମାମୁଁ ରେଡ଼ି ପୁରା ଲଞ୍ଚ କରି ଯାଇଛନ୍ତି ଢେଙ୍କାନାଳରେ। ଆଉ ଏଇଠି ରାଜାମ ତାଙ୍କର ଶୋଇକି ଏଇଠି କ'ଣ ମୋବାଇଲ ଦେଖୁଛନ୍ତି। ଆଉ ଏଇଠି ଆମର ଜିମ୍ମି ବାବୁ। ମାନେ ମୁଁ ଗଣେଶ ପୂଜା ଦେଖିବା ପାଇଁ କି ମାନେ ଢେଙ୍କାନାଳ ବି ପଳେଇ ଆସିଲି। ତ ଏବେ ତ ଟାଇମ୍ ହେଇଗଲାଣି କେତେ ନା 7:30 ହେଇଗଲାଣି। ମୁଁ ଯାଉଛି ଏବେ ଜଷ୍ଟ ଟିକେ ଗାଧେଇକି ଦେନ୍ ଡ୍ରେସ୍ ଚେଞ୍ଜ କରିବି। ମୋବାଇଲ ଲାଇଟ୍ଟା ଜଳୁଛି। ତ କ'ଣ କହୁଥିଲି ଭୁଲିଗଲି ପୁରା। ଦେନ୍ ମୁଁ ଯାଉଛି ଟିକେ ଗାଧେଇକି ଆସିକି ଦେନ୍ ଡ୍ରେସ୍ ଚେଞ୍ଜ କରିକି ଯିବି ଗଣେଶ ପୂଜାକୁ। ତ ମୁଁ ଦେଖୁଛି ଜଣେ ରିଲେଟିଭଙ୍କ ଘରକୁ ଯିବି, ଯିଏକି ମାନେ ଆମର ଏଇଠି ଯେଉଁ ରାଜା ବସୁଛନ୍ତି ସେ ତାଙ୍କର ଭଉଣୀ ହେବେ। ଆଉ ଯାଉଛି, ଦେଖୁଛି କେମିତି କ'ଣ କରୁଛି ଆଉ।
A few moments later.
Just ଆମେ ଏଣ୍ଟ୍ରି କରିଦେଇଛୁ ଗେମିଂ ରୁମ୍କୁ। ଏଇଠି ଆମର ବସିଛନ୍ତି ବଳିଆ ବାବୁ, ପବଜି ମାଡ଼ ଚାଲିଛି ତାଙ୍କର, TDM match. ସିଏ ଏଠି ମହାକାଲ ଜିଓସ୍ ରକି, ତାଙ୍କର ଗେମ୍ ନେମ୍ ହେଲା ବୋଧେ ଆତ୍ମା, ତାଙ୍କର ମହାକାଲ। ଏଇଠି ଆମର ବଡ଼ାନଙ୍କ ଫୋନ୍, ଯିଏକି ମୁଁ।
अभी मजा आएगा ना भिड़ो।
ଓ ମାରୁଛ ବଳିଆ ବାବୁ ତମେ?
ଭାଇ, ଲିଟରାଲି ଏଠି ଏତେ ବହୁତ ନେଟ୍ ସ୍ଲୋ ହେଉଛି, ଗେମ୍ ବହୁତ ଲ୍ୟାଗ୍ କରୁଛି। ବାବାରେ!
ଆମ ଲେଭେଲର ପିଲା ହେଲେ ଆମେ ମାରିପାରିବା, ନହେଲେ କିନ୍ତୁ ହବ।
A few inches later.
Show literally ମୁଁ ଏବେ ଗାଧେଇକି ବି ଆସିଯାଇଛି। ଦେନ୍ ଯାଉଛି ଏବେ ପୂଜା କରିକି ଆସିବି ବୋଲି। ଆଉ ଦେଖାଉଛି କେମିତି କ'ଣ କରୁଛି। ଏମିତିରେ ବି ଜଣେ ରିଲେଟିଭଙ୍କ ଘରକୁ କହୁଥିଲି, ଏବେ ଜଷ୍ଟ କହୁଥିଲି କି ଆପଣମାନଙ୍କୁ ଯିବାର ଅଛି ବୋଲି। ସୋ let's go. ରହିଲୁ ଟିକେ ନଡ଼ିଆ କଦଳୀ କିଣିକି ନେଇକି ଯିବୁ। ଆଉ ନଡ଼ିଆ କଦଳୀ ଦେଲ ଏଇଠି, ଦିଅ ଦିଅ, ନଡ଼ିଆ କଦଳୀ ଦିଅ। ଦେଖିଲ, ଦେଖିବା ନଡ଼ିଆଟା କେମିତି କ'ଣ ଦେଇଛି। ପାଣି ଟିକେ କମ୍ ଥିଲା ଭଳିଆ ଲାଗୁଛି।
ଅଛି, ଠିକ ଅଛି।
ଠିକ୍ ଅଛି। ହଉ। ଆମର ଏବେ ଭୋଗ ସାମଗ୍ରୀ କିଣା ସରିଗଲା। ଦେନ୍ ଆମେ ଯାଉଛୁ ପୂଜା କରିବା ପାଇଁ। ଦେଖାଉଛି କେମିତି କ'ଣ କରୁଛି ଆଉ।
Messing with my head again. You had your heart set on me, but these feels, they come and go, and they come so easily. Tell me what it is about you that I can't forget. But you're breaking down my walls again, just to set me free. Why do I, baby, why do I love the way you always, always leave me? Why do I, baby, why do I love the touch but never love the feeling? Why do I, baby, why do I love the way you always, always leave me? Why do I, baby, why do I love the touch but never love the feeling?
ମୁଁ ଏବେ ଜଷ୍ଟ ଆସି ପହଞ୍ଚି ଯାଇଛି ମାଉସୀଙ୍କ ଘରେ। ତ ଏବେ ଏଠି ତାଙ୍କର ଗଣେଶ ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଏବେ ଦେଖାଉଛି କେମିତି କ'ଣ ଗଣେଶ ପୂଜା ହେଉଛି।
ସଂସ୍ଥା ଫଳଦା ଶୁଭଂ ଭବତୁ, ଶୁଭଂ ଭବତୁ। ଶୁଭାନି ସୁଧା ମେଧା ପ୍ରଜ୍ଞା ବିଦ୍ୟା ପ୍ରତିଷ୍ଠାं ବଳಂ ତେଜମାୟୁଷ୍ୟମାରୋଗ୍ୟं ଦେହି ଭଗବାନ ଅଗ୍ନୟ ତବ ସହସ୍ର ମନ୍ତ୍ର ପୁଷ୍ପାଞ୍ଜଳି ସମାପ ଅଗ୍ନୟ।
यत् सदा जीवनवासनं विष्णु स्वाहा गणातं गणदेवामे प्रातं प्रभुदेवामे हातनि पूजां गणपतये स्वाहा गणपतये गणशोचरण साक्षं वासनं वरुणाय स्वाहा वरुणाय आक्रोशरसा वर्तमान निवेशनं देवयादित्यादि नवस्वाहा आदित्यनवं तदा द्रवितां द्रव्य स्वाहा विसर्गस्वाहा भो स्वाहा भूं जत्रामे धर्मे स्वाहा तत्जं ग्रामदेवताय स्वाहा ग्रामदेवताय।
ଏବେ ଆସି ଏବେ ଘରେ ପହଞ୍ଚି ଯାଇଛି ଆଉ ଦେଖାଉଛି ଆଗକୁ କେମିତି କ'ଣ ପ୍ଲାନିଂ ଅଛି। ରୋଡ଼ ଟ୍ରିପ୍ ବି ଯିବାର ଅଛି, ଦେନ୍ ଦେଖାଉଛି କେମିତି କ'ଣ କରୁଛି। ଆଉ ତ ଜଷ୍ଟ ଟିକେ ଖାଇ ଦେଇକି ଦେନ୍ ଯାଉଛୁ କୋଉଠିକି ଯିବା? ସପ୍ତଶଯ୍ୟା ଯାଉଛୁ। ଦେଖାଉଛି କେମିତି କ'ଣ ଆଉ କ'ଣ କରୁଛି ଆଜି। ଭାଇ, ଲିଟରାଲି ଏତେ ଜୋରେ ଖରା ଯେ ମାନେ ପୁରା ଦେହଟା ସାରା ଗାଧେଇକି ତ ଯାଇଥିଲି ଯେଉଁଟା, ମାନେ ପୁରା ଗାଧେଇକି ବି ଘରକୁ ଆଇଲି। ମାନେ ଏତେ ଜୋରେ ଝାଳ, ଛାଡ଼, କୁହନ୍ତୁନି ଆଉ କିଛି।
ବହୁତ ଗରମ ହେଉଛି।
ବହୁତ ଗରମ ଆଜି, ପୁରା ବହୁତ ଗରମ, ଏତେ ବହୁତ ଜୋର ଖରା ହେଇଛି ଆଜି।
ତ ଆପଣ ଦେଖିପାରୁଥିବେ କି ମାନେ ଆମର ଯେଉଁ ଯାଇଥାନ୍ତୁ କି ସପ୍ତଶଯ୍ୟା, ସେ ରୋଡ଼ ଟ୍ରିପ୍ ବି କ୍ୟାନସଲ୍ ହେଲା, କାରଣ ସେପଟ ଆଡ଼େ ବର୍ଷା ହେଉଛି। ଦେନ୍ ଏମିତିରେ ବି ଡେରି ହେଇଗଲାଣି। ଏବେ ଆସିକି ଟାଇମ୍ ହେଇଗଲାଣି 3:30। ଆଉ ଆଜି ବି ଏତେ ବିଶେଷ କିଛି ବୁଲାବୁଲି କରିପାରିଲୁନି, ମାନେ ଢେଙ୍କାନାଳର ସେ ଯେଉଁ ମେଢ଼ ଫେଢ଼ ଗୁଡ଼ା କିଛି ବୁଲାବୁଲି କରିପାରିଲୁନି। ତ ମୁଁ ଏବେ ଯାଇକି ଗାଁକୁ ଦେଖାଉଛି କେମିତି କ'ଣ।
2,000 years later.
ତ ଫାଇନାଲି ଆପଣ ଦେଖିପାରୁଥିବେ କି ମୁଁ ଏବେ ଆସି ପହଞ୍ଚି ଯାଇଛି ଗାଁରେ। ଆଉ ଭାଇ, ଲିଟରାଲି ସେପଟ ଆଡ଼େ ମାନେ ଏତେ ବର୍ଷା ଥିଲା, କିନ୍ତୁ ଏପଟ ଆଡ଼େ ଟିକେ ବି ବର୍ଷା ନାହିଁ। ଏବେ ତ ପୁରା ଆଜି ଖରା ହିଁ ଖରା ହେଇକି ଅଛି। ତ ମୁଁ ଏବେ ଦେଖାଉଛି ଗାଁରେ ମୂର୍ତ୍ତି କେମିତି କ'ଣ ହେଇଛି, ଆପଣ ଦେଖନ୍ତୁ।
ସୋ ଫାଇନାଲି ଦେଖିପାରୁଥିବେ ଆମ ଗାଁର ମୂର୍ତ୍ତି କେମିତି କ'ଣ ହେଇଛି। ଲିଟରାଲି ମୁଁ ଯାହା ଭାବିଥିଲି, ଗାଁର ମୂର୍ତ୍ତି ବହୁତ ସୁନ୍ଦର ହେଇଛି ଭାଇ। ମାନେ ମୁଁ ମୋ ଏକ୍ସପେକ୍ଟେସନ୍ ପୁରା ବାହାରେ ହିଁ ହେଇଛି ପୁରା ମୂର୍ତ୍ତିଟା। ଆଉ ଭାଇ, ଆଜି ମାନେ ସାରା ମୁଡ଼୍ ହିଁ ଖରାପ ହେଇଗଲା ଭାଇ ଆଜି। ମାନେ ଆମେ ବାହାରିଥିଲୁ ସପ୍ତଶଯ୍ୟା ଯିବାକୁ, କିନ୍ତୁ ଠିକ୍ ଟାଇମ୍କୁ ଏମିତିରେ ବର୍ଷାଟା ହେଲା। ଆଉ ଏବେ ବାଜିଲାଣି ଆସିକି 4:30। ଏବେ ବି ଦେଖିପାରୁଥିବେ, ଏବେ ବି ଖରା ଅଛି। ଦେଖିବା, ଏମିତି କୁଆଡ଼େ ଗୋଟେ ଯିବା, ଦେଖିବା ବୁଲାବୁଲି କରିବାକୁ। ଆଉ କିନ୍ତୁ ମୁଁ ଯାହା ଭାବିଥିଲି କି ଯାହା ଟିକେ ସପ୍ତଶଯ୍ୟା ଆଜି ଏକ୍ସପ୍ଲୋର୍ ହେଇଥାନ୍ତା, କିନ୍ତୁ ସେତକ ବି ହେଇପାରିଲାନି। ଆଉ ଛାଡ଼, କ'ଣ ବା କହିବି? ଯେହେତୁ ଭିଡ଼ିଓଟା ବନେଇ ଦେଇଛି, ତ ବ୍ଲଗ୍ଟାରେ ଅପଲୋଡ଼ କରିବି, ନିଶ୍ଚିତ କରିବି। ଆଉ ମୁଁ ଦେଖାଉଛି ଆଗକୁ କ'ଣ କ'ଣ କରୁଛି। ଆଉ ସାଙ୍ଗ, ତ ଫାଇନାଲି ଏବେ ଟାଇମ୍ ହେଇଯାଇଛି 9ଟା PM। ତ ମୁଁ ଜଷ୍ଟ ସେତେବେଳେ ବ୍ଲଗ୍ ସାରି ଦେଇକି, ଦେନ୍ 4:30ରେ ସାରି ଦେଇକି ଜଷ୍ଟ ଟିକେ ରେଷ୍ଟ କରୁଥିଲି। ଆଉ ରେଷ୍ଟ କରିକି ସେ 5:30 ବେଳକୁ ଉଠିକି, 6:30 ବେଳକୁ ଉଠିକି ଟିକେ ବ୍ଲଗ୍ଟା ଦେଖୁଥିଲି। ମାନେ ଆପଣ ବିଶ୍ୱାସ କରିବେନି କି ମାନେ ତାର ମୁଁ ଯେଉଁ ବ୍ଲଗ୍ଟା ତିଆରି କରିଥିଲି, ସେ ବ୍ଲଗ୍ର ଭଏସ୍ ହିଁ ପୁରା କଟିଯାଇଛି। ମାଇକ୍ର ପ୍ରୋବ୍ଲେମ୍ ଯୋଗୁଁ ଭଏସ୍ କ୍ଲିଅର୍ ଆସୁନି। ଆଉ ମୋତେ ପୁଣି ପଛରେ ସେ ଭଏସ୍କୁ ଆଉ ଥରେ ରେକର୍ଡ଼ିଂ କରିକି ଆଉ ଥରେ ମାନେ ପୁଟ୍ କରିବାକୁ ପଡ଼ିଲା। ତ ସେଥିପାଇଁ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ତ ଏବେ 9 PM ହେଇଗଲାଣି। ମୁଁ ଯାଉଛି ଟିକେ ଏଡ଼ିଟିଂଟା ଅଛି ଏଇ ବ୍ଲଗ୍ଟା, ଦେନ୍ ଏଇ ଭିଡ଼ିଓଟା ବନେଇ ସାରିଲା ପରେ ଦେନ୍ ବ୍ଲଗ୍ରେ ଆଡ଼୍ କରିବି ଏ ଭିଡ଼ିଓଟାକୁ। ଦେନ୍ ତାପରେ ହେଇଗଲାଣି 9 PM। ମୁଁ ଯାଉଛି ଟିକେ ହାଲକା ଡିନର୍ କରିକି ଦେନ୍ ଏଡ଼ିଟିଂ ଷ୍ଟାର୍ଟ କରିବି। ଆଉ ଏଇ ଯେଉଁ ଭିଡ଼ିଓଟା ବନଉଛି, ସେଇଟାକୁ ପୁଣି ଆଡ଼୍ କରିବି ମୋର ବ୍ଲଗ୍ରେ। ତ ଦେଖାହେଉଛି ଆଉ ଗୋଟେ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେଉଛି ଆଉ ଗୋଟେ ଏକ ନୂଆ ଭିଡ଼ିଓରେ। Take care, bye bye.
Yeah, I do just what I do, and I hope you let me in, let me in, yeah.